କୋରାପୁଟ ଜିଲ୍ଲାର ସୁନାବେଡ଼ାରେ ଥିବା ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ଆନ୍ଦୋଳନ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନେ ତାଙ୍କର ଅଧିକାର ଓ ସୁବିଧା ସମ୍ପର୍କିତ 19 ଦଫା ଦାବିକୁ ନେଇ ବିଶ୍ୱବିଦ୍ୟାଳୟର ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଛାତ୍ରମାନଙ୍କ ମୁଖ୍ୟ ଦାବି ହେଉଛି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ଫିରେ ଛାଡ଼, ସଂରକ୍ଷଣ ନୀତିର ପ୍ରୟୋଗ, ବକାୟା ମେସ୍ ଖର୍ଚ୍ଚ ଯୋଗୁଁ ଉପୁଜିତ ଆର୍ଥିକ ସମସ୍ୟା, ଡକ୍ଟର ଆମ୍ବେଦକର ଉତ୍କର୍ଷ କେନ୍ଦ୍ରର କାର୍ଯ୍ୟକ୍ଷମତା ଅଭାବ ଓ ହଷ୍ଟେଲ ସୁବିଧାର ଅଭାବ ମୁଖ୍ୟ ଅଛି। ଏହା ସହିତ ଓରିଏଣ୍ଟେଡ୍ କାର୍ଯ୍ୟକ୍ରମ ଅନୁପସ୍ଥିତ, ଛାତ୍ର ସଂଗଠନକୁ ସ୍ୱୀକୃତି ନ ଦେବା ପାଇଁ ଓ ଶିକ୍ଷକ ଓ ଅଣଶିକ୍ଷକ ପଦବୀରେ ବ୍ୟାକଲଗ୍ ଭଳି ଅନେକ ଅଭିଯୋଗ ଉଠାଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି।
ମାଷ୍ଟର୍ସ କରୁଛି ଇକୋନୋମିକ୍ସ ଡିପାର୍ଟମେଣ୍ଟରେ। ସୋ ଆଜି ଗୋଟେ 17 ବର୍ଷ ହେଇଗଲା, ଯେଉଁ ହିସାବରେ ପର୍ଟିକୁଲାରଲି ST SC ପିଲାମାନଙ୍କୁ ଅପ୍ରେସ୍ଡ କରାଯାଉଛି, ତାଙ୍କର ଭଏସକୁ, ଯେଉଁ ହିସାବରେ ST SC ଆକ୍ଟିଭିଟିକୁ ଏମାନେ ଏମିତିକି ଡାଇଲ୍ୟୁଟ୍ କରୁଛନ୍ତି, ବନ୍ଦ କରିଦେଉଛନ୍ତି। ବିଗତ 17 ବର୍ଷ ହେଇଗଲା ୟୁନିଭର୍ସିଟିରେ ଗୋଟେ ଓରିଏଣ୍ଟେସନ ପ୍ରୋଗ୍ରାମ କରିନାହାନ୍ତି। ବିଗତ 17 ବର୍ଷ ହେଇଗଲା ୟୁନିଭର୍ସିଟିରେ ଗୋଟେ ନନ୍ ଟିଚିଂ ଷ୍ଟାଫ୍, ଗୋଟେ ଲୋକାଲ କମ୍ୟୁନିଟି ପିଅନ ଗୋଟେ ରିକ୍ରୁଟ୍ କରିନାହାନ୍ତି। ରିଜର୍ଭେସନ ପଲିସି ଇମ୍ପ୍ଲିମେଣ୍ଟ କରୁନାହାନ୍ତି ୟୁନିଭର୍ସିଟିରେ। କେବିକେ ଡିଷ୍ଟ୍ରିକ୍ଟ ମାନଙ୍କର drop out day by day ବଢି ଚାଲିଛି। ପିଲାମାନେ, ST SC ପିଲାମାନେ ପାଠ ପଢି ପାରୁନାହାନ୍ତି ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ। ଏଇ ଜିନିଷ ଯାକ ମନୁବାଦୀ ଭିସି, ମନୁବାଦୀ ରେଜିଷ୍ଟ୍ରାର ମାନେ କରୁଛନ୍ତି। ଏଇଟା ବହୁତ ଏଭିଡେଣ୍ଟ ଯେ ଯୋଉ ହିସାବରେ କନଷ୍ଟିଟ୍ୟୁସନ ବିରୋଧୀ କାମ କରୁଛନ୍ତି, UGC ବିରୋଧୀ କାମ କରୁଛନ୍ତି, ଯେ ଆଜି ଆମେ ରାଜରାସ୍ତାକୁ ଆସିବାକୁ ପଡୁଛି। ଆଉ ଗୋଟେ ସପ୍ତାହ ୟା ଗୋଟେ 10 ଦିନ ଭିତରେ ଆମର ଯଦି ଦାବି ପୂରଣ ହେଲା ନାହିଁ ବୋଲେ କେବିକେ ତିନିଟା ଡିଷ୍ଟ୍ରିକ୍ଟ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟରେ ଜୋରଦାର ଆନ୍ଦୋଳନ ଚାଲିବ। କଲେକ୍ଟର ଅଫିସ ଘେରାଉ ହେବ, NH ଘେରାଉ ହେବ।
ତେବେ ଦାବିକୁ ନେଇ ପରିସ୍ଥିତି ତୀବ୍ର ହେଉଥିବା ବେଳେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, କଂଗ୍ରେସ ଜିଲ୍ଲା ସଭାପତି ରୂପକ ଓ ପୂର୍ବତନ ବିଧାୟକ ନିମାଇ ସରକାର ଘଟଣାସ୍ଥଳକୁ ପହଞ୍ଚି ଛାତ୍ରମାନଙ୍କ ଦାବିକୁ ସମର୍ଥନ କରି ଏହାକୁ ନ୍ୟାୟସଙ୍ଗତ ଦାବି ବୋଲି କହି ପ୍ରଶାସନକୁ ଶୀଘ୍ର ସମାଧାନ ପାଇଁ ଆହ୍ୱାନ କରିଥିଲେ।
ତାଙ୍କର ଯେଉଁ ମନୋଭାବ ଅଛି, ବର୍ତ୍ତମାନର ସରକାର ବଦଳିଲା ପରେ ତାଙ୍କର ଯେଉଁ ମନୋଭାବ ବଦଳିଛି, ମନୋଭାବ ଚିନ୍ତା ବଢ଼ିଯାଇଛି। ସାମ୍ବିଧାନିକ ଭିତରେ ଚାଲିବ। ସମ୍ବିଧାନ ହେଉଛି ଏ ରାଜ୍ୟ, ଏ ଦେଶ ପାଇଁ ସମ୍ବିଧାନ ଭିତରେ ଚାଲିବ। SC, ST, OBC, ମାଇନରିଟିଙ୍କ ସମ୍ବିଧାନର ବ୍ୟବସ୍ଥା ଅଛି, ତା ଅନୁସାରେ ଚାଲିବ। ତା ଅନୁସାରେ ଯଦି ଅନ୍ୟ କରିବେ, ତାକୁ କୌଣସି ଲୋକ ଆମ ଛଡ଼ାଯିବନି, ତାର ବରଦାସ୍ତ କରାଯିବ।
ଯଦି ତାଙ୍କର ଦାବିଗୁଡ଼ିକ ଶୀଘ୍ର ପୂରଣ ନ ହୁଏ, ତେବେ ସେମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ ପ୍ରଶାସନ ପକ୍ଷରୁ ସମସ୍ୟାର ସମାଧାନ ପାଇଁ ଏକ ସପ୍ତାହ ସମୟ ମାଗିବା ପରେ ଛାତ୍ରମାନେ ତାଙ୍କର ଧାରଣାସ୍ଥଳରୁ ସ୍ଥଗିତ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି 24x7।